ହରେ ରାମ ହରେ ରାମ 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 ହରେ ହରେ।
ଗଞ୍ଜାମ ଜିଲ୍ଲାରେ ଅନେକ ଶୈବପୀଠ ଅଛି ଏବଂ ଅନେକ ଦର୍ଶନୀୟ ସ୍ଥାନ ମଧ୍ୟ ରହିଛି। ସେଥିମଧ୍ୟରୁ ଆଉ ଏକ ଶୈବପୀଠ ତଥା ଦର୍ଶନୀୟ ସ୍ଥାନ କଥା କହୁଛୁ, ଯାହାକି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା କେବରିଡା ଗ୍ରାମରେ ଅବସ୍ଥାପିତ ବାବା ଅମରେଶ୍ୱରଙ୍କ ଶୈବପୀଠ। ଏହି ଗ୍ରାମରେ ବ୍ରାହ୍ମଣ ଶାସନର ଆରାଧ୍ୟ ରାଜପ୍ରତିଷ୍ଠିତ ଶୈବ ପ୍ରତିଷ୍ଠିତ ଶୈବକ୍ଷେତ୍ର ଶ୍ରୀ ଅମରେଶ୍ୱର ମହାଦେବ ପ୍ରାୟ ଷୋଡଶ ଶତାବ୍ଦୀର ବୋଲି ଲକ୍ଷ୍ୟ କରାଯାଏ। ଖଲିକୋଟ ରାଜବଂଶୀ ଦ୍ୱାରା ଏହି ମହାଦେବ ମନ୍ଦିରଟି ପ୍ରତିଷ୍ଠିତ ଓ ବ୍ରାହ୍ମଣ ଶାସନକୁ ଏହା ଦାନ ସ୍ୱରୂପ ରହିଛି।
ସୁନୀଲ କୁମାର ରଥ।
କୋଉ ଗାଁ?
କେ ବରିଡା।
ଏ ଯେଉଁ ଅମରେଶ୍ୱର ମନ୍ଦିର ଅଛନ୍ତି, ଆ ଉପରେ କ'ଣ ଆପଣ ଜାଣନ୍ତି?
ବାଗାର୍ଥ ବିବ ସମ୍ପୃକ୍ତୌ ବାଗାର୍ଥ ପ୍ରତିପତ୍ତୟେ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ମହାପ୍ରଭୁ ବାକ୍ ଅର୍ଥ, ବାକ୍ ମାନେ କଥା ଏବଂ ଅର୍ଥର ଯେମିତି ସାମଞ୍ଜସ୍ୟ, ଏଇ ଯେଉଁ ମନ୍ଦିରର ଈଶ୍ୱର ପାର୍ବତୀଙ୍କର ସାମଞ୍ଜସ୍ୟ ସେଇ ପ୍ରକାର। ଇଏ ହେଉଛି ଅମରେଶ୍ୱର ମହାଦେବ ମନ୍ଦିର। ଏ ମହାଦେବ ମନ୍ଦିରରେ 12 ମାସରେ ଯାତ୍ରାଙ୍ଗିଠୁ ଆରମ୍ଭ କରିକି ଯାହା ସବୁ ଯାନି ଯାତ୍ରା ଏବଂ ଜାଗର ଯାତ୍ରା ମହା ଆଡ଼ମ୍ବର ସହିତ ପାଳନ କରାଯାଏ। ମହାପ୍ରଭୁଙ୍କର ଗୋଟେ ବିଶେଷତ୍ୱ ଥିଲା, ଏ ଜାଗାରେ ଯଦି ସର୍ପଘାଉଳ ହେଇଥାଏ, ଯଦି ତାକୁ ଠିକ ସମୟରେ ଠିକ ଜାଗାରେ ଆଣିକି ତାକୁ ଯଦି ପକାଯାଏ ମହାପ୍ରଭୁଙ୍କ ପାଖରେ, ସର୍ପଘାଉଳ ବ୍ୟକ୍ତି ମଧ୍ୟ ଏଠାରୁ ଭଲ ହେଇକି ଯିବାର ପରମ୍ପରା ରହିଛି। ଅମରେଶ୍ୱର ନାଁ ଆମର ଏ ଏରିଆ ମଧ୍ୟରେ, ଖଣ୍ଡମଣ୍ଡଳରେ, ସାରା ଆମ ଖଲିକୋଟ ତାଲୁକାରେ ପ୍ରସିଦ୍ଧ ହେଇକି ରହିଅଛି।
ଏହି ପ୍ରାଚୀନ ମନ୍ଦିର ଭକ୍ତାଦୃତ ଓ ପ୍ରତ୍ୟକ୍ଷ ଅଟନ୍ତି। ଏହି ମନ୍ଦିରଟି ଧବଳାକାର ଓ ଏହାର ଚତୁଃପାର୍ଶ୍ୱରେ ଗଣେଶ, କାର୍ତ୍ତିକ, ମାତା ପାର୍ବତୀଙ୍କ ମନ୍ଦିର ମଧ୍ୟ ରହିଛି। ଏହି ମନ୍ଦିରଟିରେ ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି। ଏହାଛଡ଼ା ଏଇଠାରେ ଅଖଣ୍ଡ ନାମ ମଧ୍ୟ ଚାଲିଥାଏ।
ରଶ୍ମିତା ମହାରଣା।
କେଉଁଠୁ ଆସି, କ'ଣ ପାଇଁ ଆସିଥିଲେ, କ'ଣ ମନ୍ଦିରକୁ?
ହଁ, ଆମର ହଜବେଣ୍ଡଙ୍କର ଦେହ ଅସୁସ୍ଥ ଥିଲା ତ ମୁଁ ବି ମାନସିକ କରିଥିଲି ଆଉ ମୋର ସକ୍ସେସ୍ ହେବାରୁ ମୁଁ ଆସିଲି ଜଳସାଣ୍ଡ କରିବା ପାଇଁ।
ଏ ମନ୍ଦିରର କାରୁକାର୍ଯ୍ୟ କେମିତି କ'ଣ ଲାଗିଲା?
ହଁ, ବଢ଼ିଆ ଅଛି, ସବୁ ସୌନ୍ଦର୍ଯ୍ୟପୂର୍ଣ୍ଣ ଅଛି ଆଉ
ମନ୍ଦିର ପାର୍ଶ୍ୱରେ ଶନି, ହନୁମାନ ଆଦି ଅନେକ ଦେବାଦେବୀ ଓ ଆରାଧ୍ୟ ପୀଠ ଭକ୍ତମାନଙ୍କୁ ଭକ୍ତି ଓ ଶାନ୍ତି ପ୍ରଦାନରେ ବେଶ ସହାୟକ ହୋଇଥାଏ।
ଶରତଚନ୍ଦ୍ର ମହାରଣା, ବ୍ରହ୍ମପୁର ନିକଟସ୍ଥ ସୁକୁଣ୍ଡାରୁ ମୁଁ ଆସିଛି। ଏଇ ଅମରେଶ୍ୱରଙ୍କର ଅପାର କରୁଣାରୁ ଆମର ସଡ଼ୁ ଭାଇ ତାଙ୍କର କୌଣସି ଗୋଟେ ମାନସିକ ପୂରଣ ନିମନ୍ତେ ଏଇଠି ଗୋଟେ ଅଭିଷେକ କରୁଛନ୍ତି। ସେଇଥି ସକାଶେ ମୁଁ ଆସି ଏଠାରେ ଉପସ୍ଥିତ ହେଇଛି। ଆଉ ଯାହା ଶୁଣିଲି, ପ୍ରଭୁଙ୍କର ଅପାର କରୁଣାରୁ ଏ ଅଞ୍ଚଳ ଅନ୍ୟାନ୍ୟ ଲୋକେ ଭକ୍ତି ଭାବରେ ଏଠାକୁ ଆସି ବହୁତ ପୂଜା ଆରାଧନା କରନ୍ତି। ଆଉ ପୂର୍ବ
ତେବେ ଯଦି ରାଜ୍ୟ ସରକାର ଏହି ମନ୍ଦିର ପ୍ରତି ଦୃଷ୍ଟିନିକ୍ଷେପ କରନ୍ତେ, ତାହେଲେ ଏହି ମନ୍ଦିରର ଆହୁରି ଅନେକ ଉନ୍ନତ ହୁଅନ୍ତା। ଆଉ ଏହି ମନ୍ଦିରକୁ ଦର୍ଶନ ନିମନ୍ତେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ପରିମାଣରେ ଭକ୍ତମାନଙ୍କର ସମାଗମ ହୋଇପାରନ୍ତା। ପ୍ରତ୍ୟେକ ବର୍ଷ ଏଠି ଶ୍ରାବଣ ମାସରେ କାଉଡ଼ିଆଙ୍କର ଭିଡ଼ ଜମୁଥିବା ବେଳେ କାର୍ତ୍ତିକ ମାସରେ ଏହି ପୀଠରେ ଭକ୍ତମାନଙ୍କ ବେଶ ଭିଡ଼ ଜମୁଥାଏ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।